ରାଜ୍ୟସଭା ନିର୍ବାଚନ ତାରିଖ। ବିଜେଡି ପକ୍ଷରୁ ଘୋଷଣା ସରିଲାଣି ପ୍ରାର୍ଥୀଙ୍କ ନାଁ। ବିଜେଡିରୁ ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିବା ପାଇଁ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଏହାକୁ ନେଇ ଘୋଷଣା ବି କରିସାରିଲେଣି। କିନ୍ତୁ ସବୁ ସମୀକରଣ ମଧ୍ୟରେ ପ୍ରଶ୍ନ ଅଟକି ଯାଇଛି ସ୍ୱାଧୀନ ପ୍ରାର୍ଥୀଙ୍କ ପାଖରେ। ଆମେ କହୁଛୁ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କ କଥା। କିନ୍ତୁ କେବଳ ସ୍ୱାଧୀନ ପ୍ରାର୍ଥୀ ବୋଲି ନୁହନ୍ତି, ବିଜେଡିର ବିଧାୟକ ମଧ୍ୟ ଏ ନିଷ୍ପତ୍ତିକୁ କେତେ ସମର୍ଥନ କରିବେ, ତାକୁ ନେଇ ବି ଇଏ ଉଠିଛି ବଡ଼ ପ୍ରଶ୍ନ। ରାଜନୈତିକ ବିଶାରଦଙ୍କର ଇଏ ସମୀକରଣକୁ ନେଇ ଯଦି ଟିକେ ତର୍ଜମା କରିବା, ତେବେ ଜଣାପଡ଼ିବ ଯେ ରାଜ୍ୟସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ କେନ୍ଦୁଝର ଜିଲ୍ଲାର ଦୁଇ ଚର୍ଚ୍ଚିତ ବିଧାୟକ ବଦ୍ରିନାରାୟଣ ପାତ୍ର ଏବଂ ସନାତନ ମହାକୁଡ଼ଙ୍କ ଉପରେ ଏବେ ସମସ୍ତଙ୍କର ଦୃଷ୍ଟି କେନ୍ଦ୍ରୀଭୂତ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱକୁ ନେଇ ଏହି ନିର୍ବାଚନ ବଳଶାଳୀ କରାଇବ ନା ଦଳୀୟ ନିଷ୍ପତ୍ତି ଆଧାରରେ ଏ ଦୁଇ ବିଧାୟକ ଯିବେ, ତାହା ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ବିଗତ ଦିନରେ ବଦ୍ରି ପାତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ତାଙ୍କର ସ୍ପଷ୍ଟ ମତ ରହିଛି ଯେ କେନ୍ଦୁଝରରୁ କେହି ବି ମୁଖ୍ୟମନ୍ତ୍ରୀ ହୋଇନଥିଲେ କି ଆଗାମୀ ଦିନରେ କେହି ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ଯଥେଷ୍ଟ କ୍ଷୀଣ ରହିଛି। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଗର୍ବିତ ରହୁଛୁ। ସେହିଭଳି ଅନ୍ୟତମ ପ୍ରଭାବଶାଳୀ ବିଧାୟକ ସନା ମହାକୁଡ଼ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆରମ୍ଭରୁ ଖୁଲମ ଖୁଲା ସମର୍ଥନ ଦେଇ ଆସୁଛନ୍ତି। ଏଭଳି ମନ୍ତବ୍ୟ ପାଇଁ ବିଜେଡି ତାଙ୍କୁ ଦଳରୁ ନିଲମ୍ବିତ କରିଥିବାରୁ ସେ ଏବେ ମୁକ୍ତ ଏବଂ ବିଜେପି ସପକ୍ଷରେ ଭୋଟ ଦେବାର କୌଣସି ବି ତାଙ୍କ ପକ୍ଷରେ ଅସୁବିଧା ନାହିଁ। ଏବଂ ଯଦିଓ ସେ ଏ ସମ୍ପର୍କରେ କୌଣସି ବି ମତ ମନ୍ତବ୍ୟ ଦେଇନାହାନ୍ତି, କିନ୍ତୁ ତାଙ୍କ ଭୋଟ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବ ବୋଲି ଏ ଚର୍ଚ୍ଚା ବି ହେଉଛି। କିନ୍ତୁ କିଏ ରହିଛି ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପାଖରେ? ଯଦିଓ ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ଏବଂ ଦଳର ଏକାଧିକ ତ୍ରୁଟିକୁ ସମାଲୋଚନା କରିଛନ୍ତି, ବିଜେଡି କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି ବି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଏପର୍ଯ୍ୟନ୍ତ ବିରତ ରହିଛି। ତେବେ ଏ ଦୃଷ୍ଟିରୁ ଯଦି ଦେଖିବା, ତେବେ ରାଜ୍ୟସଭା ନିର୍ବାଚନରେ ତାଙ୍କର ଭୋଟ ବିଜେଡି ସପକ୍ଷରେ ଯିବ କି ନାହିଁ, ତାହା ବି ସନ୍ଦେହ ଘେରରେ ରହିଛି। ଅନ୍ୟପଟେ ବିଜେଡିରୁ ନିଲମ୍ବିତ ହୋଇଥିବା ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କର ସମର୍ଥନ କାହା ସପକ୍ଷରେ ଯିବ, ତାହାକୁ ନେଇ ବି ଅନେକ ଚର୍ଚ୍ଚା। ତେବେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟରେ ଇଏ ଚର୍ଚ୍ଚା ବି ମୁଣ୍ଡ ଟେକିଛି ଯେ ଦଳୀୟ ନିଷ୍ପତ୍ତିକୁ ସମର୍ଥନ କରିବେ ତ ସୌଭିକ ବିଶ୍ୱାଳ। କାରଣ ପ୍ରାର୍ଥୀକୁ ନେଇ ବା ରାଜ୍ୟସଭା ପ୍ରାର୍ଥୀକୁ ନେଇ ବରିଷ୍ଠ ରାଜନେତା ପ୍ରଭାତ ବିଶ୍ୱାଳଙ୍କୁ ଦଳରୁ ବିଦା କରିବା ପରେ ସୌଭିକ ବିଶ୍ୱାଳଙ୍କର ମତାମତ କେଉଁ ଆଡ଼କୁ ଢଳିବ, ତାହାକୁ ହିଁ ଅପେକ୍ଷା। ତେବେ ଯେତେବେଳେ ବିଜେଡି ନିଜର ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ରାଜ୍ୟସଭା ନିର୍ବାଚନରେ ଆଉ ମାତ୍ର କେଇଟା ଦିନ ରହିଛି, ସେହି ସମୟରେ ଇଏ ନେତାମାନେ କିଭଳି ନିଜର ମତ ସାବ୍ୟସ୍ତ କରୁଛନ୍ତି, କାହାକୁ ସମର୍ଥନ ଦେଉଛନ୍ତି, କାହା ପକ୍ଷକୁ ନିଜକୁ ଢଳାଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ।